10 ବର୍ଷ ତଳେ ମରିଯାଇଥିବା ସ୍ୱାମୀ ହଠାତ୍ ଆଜି ବଞ୍ଚିଗଲା। ଯେଉଁ ସ୍ୱାମୀ 10 ବର୍ଷ ତଳେ ମରିଯାଇଥିଲା, ଆଜି ବଞ୍ଚିକି ସ୍ତ୍ରୀ ପାଖକୁ ଦୌଡ଼ି ଆସିଲା, ଯାହାକୁ ଦେଖି ସ୍ତ୍ରୀ ସହିତ ପୁରା ପରିବାର ଲୋକଙ୍କ ଯେମିତି ହୋସ୍ ଉଡ଼ିଗଲା। କାରଣ ଯେଉଁ ସ୍ତ୍ରୀ ସ୍ୱାମୀ ମରିଯାଇଛି ଭାବି ବିଧବା ହୋଇଯାଇଥିଲା, ସେହି ସ୍ତ୍ରୀ ଆଜି ସ୍ୱାମୀକୁ ଜିଅନ୍ତା ପାଖରେ ପାଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ମହିଳାଙ୍କ ନାଁ ହେଉଛି ଜାନକୀ, ଯିଏକି ଦୀର୍ଘ 15 ବର୍ଷ ତଳେ ଏ ସ୍ୱାମୀର ହାତ ଧରି ବିବାହ କରିଥିଲେ ଆଉ ସ୍ୱାମୀ ସହିତ ଶାଶୁ ଘରକୁ ସ୍ତ୍ରୀ ହେଇ ଆସିଥିଲେ। ଶାଶୁ ଘରେ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ଥିବାବେଳେ ଛୋଟ ପରିବାରକୁ ନେଇ ଜାନକୀ ଗୋଟିଏ ହସ ଖୁସିର ଏକ ନୂଆ ଜୀବନ ଆରମ୍ଭ କରିଥିଲେ। କିନ୍ତୁ ଜାନକୀଙ୍କ ଏହି ସ୍ୱାମୀ ଟିକେ ମାନସିକ ବିକୃତ ଲୋକ ଥିଲା ଆଉ ବେଳେବେଳେ ପାଗଳଙ୍କ ଭଳି ମଧ୍ୟ କଥାବାର୍ତ୍ତା କରୁଥିଲା, ଯେଉଁଥିପାଇଁ ବାହାଘରର 5 ବର୍ଷ ପରେ ଜାନକୀ ତାଙ୍କ ବାପାଙ୍କ ସହିତ ସ୍ୱାମୀକୁ ଭଲ କରିବାକୁ ନେପାଳ ପଠାଇ ଦେଇଥିଲେ। ଏ ଭିତରେ ଜାନକୀଙ୍କ ଗୋଟିଏ ପୁଅ ମଧ୍ୟ ଜନ୍ମ ହୋଇଯାଇଥିଲା। ଶେଷରେ ଶାଶୁ, ଶ୍ୱଶୁର, ପୁଅକୁ ନେଇ ଜାନକୀ ଘରେ ଏକା ଥିଲେ। ଆଉ ଅନ୍ୟପଟେ ଜାନକୀଙ୍କ ବାପା ନିଜ ଜ୍ୱାଇଁକୁ ଧରି ତଥା ଜାନକୀଙ୍କ ଏହି ପାଗଳ ସ୍ୱାମୀକୁ ଧରି ନେପାଳର ଏକ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ସେଇଠି ଜାନକୀଙ୍କ ଏହି ପାଗଳ ସ୍ୱାମୀ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଥିଲେ, ଯାହାଫଳରେ ଅନେକ ଖୋଜାଖୋଜି ପରେ ମଧ୍ୟ ଜାନକୀଙ୍କ ସ୍ୱାମୀ ଆଉ କାହାକୁ ମିଳିନଥିଲେ। ସମସ୍ତେ ସବୁଆଡ଼େ ଖୋଜାଖୋଜି କରିବା ପରେ ନିରାଶ ହେଇ ସ୍ୱାମୀ ବିନା ଜାନକୀ ଦିନ କାଟିବା ଆରମ୍ଭ କରିଥିଲେ। ଯେହେତୁ ଜାନକୀଙ୍କ ସ୍ୱାମୀ ଏକ ପ୍ରକାର ପାଗଳ ଥିଲେ, ସମସ୍ତେ ଭାବିଥିଲେ ଜାନକୀଙ୍କ ସ୍ୱାମୀ କୁଆଡ଼େ ମରିଯାଇଥିବ। ସେଥିପାଇଁ ସମସ୍ତେ ମିଶି ଜାନକୀକୁ ବିଧବା ହେବାକୁ ମଧ୍ୟ କହିଦେଇଥିଲେ। ଶେଷରେ ଜାନକୀ ମଧ୍ୟ ପରିବାର ଲୋକଙ୍କ କହିବା ଅନୁସାରେ ମୁଣ୍ଡରୁ ସିନ୍ଦୁର ପୋଛି, ଶଙ୍ଖା ଭାଙ୍ଗି, ମଙ୍ଗଳସୂତ୍ର ବାହାର କରି ସେଇଠି ବିଧବା ହୋଇଯାଇଥିଲେ। ଆଉ ସ୍ୱାମୀ ବିନା ପୁଅ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ଦୁଃଖରେ ଦିନ କାଟି ଆସୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବିଧିର ବିଧାନ କିଛି ଅଲଗା ଥିଲା। ଦେଖୁ ଦେଖୁ ୟା ଭିତରେ 10 ବର୍ଷ ବିତି ଯାଇଥିଲା। ଯେଉଁ କଥାକୁ କାହାର ବିଶ୍ୱାସ ନଥିଲା, ଶେଷରେ ତାହା ହିଁ ଆଜି ଘଟିଗଲା। 10 ବର୍ଷ ତଳେ ଯେଉଁ ବାପା ମା ପୁଅ ମରିଯାଇଛି ବୋଲି ଭାବି ଦେଇଥିଲେ, ସେମାନେ ଆଜି ସେହି ପୁଅକୁ ଜିଅନ୍ତା ପାଇଗଲେ। ଆଉ 10 ବର୍ଷ ତଳେ ଯେଉଁ ସ୍ତ୍ରୀ ସ୍ୱାମୀକୁ ହରାଇ ବିଧବା ହୋଇଯାଇଥିଲା, ଆଜି ସେହି ସ୍ୱାମୀକୁ ପାଖରେ ପାଇଗଲା। ହଁ ଆଜ୍ଞା, ଏ ଭିତରେ ଜାନକୀଙ୍କ କୌଣସି ଏକ ଦେହ ଖରାପ ଥିଲା, ଯେଉଁଥିପାଇଁ ଜାନକୀ ସହରର ବଡ଼ ଡାକ୍ତରଖାନାକୁ ଆସିଥିଲେ ଦେହ ଦେଖାଇବା ପାଇଁ। ଆଉ ଡାକ୍ତରଖାନାରେ ଚିକିତ୍ସା ହେଇ ଘରକୁ ଫେରିଲା ବେଳକୁ ହସ୍ପିଟାଲ ଗେଟ୍ ପାଖରେ ଯୋଡ଼ିଏ ପାଗଳ ବସିଥିବା ଜାନକୀ ଦେଖିଥିଲେ, ଯାହାକୁ ଦେଖି ଜାନକୀ ଧୀରେ ଧୀରେ ସେହି ପାଗଳର ପାଖକୁ ଆସି ଦେଖିଲା ବେଳକୁ ସେହି ପାଗଳ ଆଉ କେହି ନଥିଲା, ସେ ଥିଲା ଜାନକୀଙ୍କ ସେହି ହଜିଯାଇଥିବା ସ୍ୱାମୀ, ଯାହାକୁ ଦେଖି ଜାନକୀ ସେଇଠି ସ୍ୱାମୀକୁ ଦେଖି କାନ୍ଦି ପକାଇଥିଲେ। ଆଉ 10 ବର୍ଷ ପରେ ସ୍ୱାମୀକୁ ପାଇ ସେଇଠି ମଝି ରାସ୍ତାରେ ସ୍ୱାମୀକୁ ଆଉଁସି ତାଙ୍କୁ ଘରକୁ ଆଣିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ଏବେ ସବୁଠି ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।